ଆଜିର 40ଟି ଅନୁଚିନ୍ତା, ଯାହା ଆପଣଙ୍କ ଜୀବନକୁ ବଦଳାଇ ଦେବ। 1। ସ୍ନେହ, ପ୍ରେମ, ଶିକ୍ଷା ଓ ସମ୍ମାନ, ଏହା କେଉଁଠି ଦାନରେ ମିଳେ ନାହିଁ, ଏହାକୁ ଅର୍ଜନ କରାଯାଏ। 2। ଉଦ୍ଦେଶ୍ୟ ପୂରଣ ହେଇସାରିଲା ପରେ ମଣିଷର ଅସଲ ରୂପ ପଦାକୁ ଆସିଥାଏ। 3। କାହାକୁ ପାଇବା ନ ପାଇବା ବଡ଼ କଥା ନୁହେଁ, ବଡ଼ କଥା ହେଉଛି କଥା ଦେଇ କଥା ରଖିବା। 4। Work is God. କର୍ମ ହିଁ ମାନବ ଧର୍ମର ପରିଚୟ। କର୍ମ ହିଁ ଜୀବନର ମାନଦଣ୍ଡ। କର୍ମ ହିଁ ଜୀବନର ମାର୍ଗଦର୍ଶକ। କର୍ମ ହିଁ ପରିଚୟ ଓ କର୍ମ ବିନା ମଣିଷ ଅଧୁରା। 5। ଜୀବନ ରୂପକ ବହିରେ ସବୁଠାରୁ ସୁନ୍ଦର ପୃଷ୍ଠା ହେଉଛି ଆମ ପିଲାଦିନ, ଯାହା ଗୋଟିଏ ସ୍ମରଣୀୟ ଫର୍ଦ୍ଦ। 6। ଜୀବନ ହେଉଛି ଗୋଟିଏ ଏମିତି ଗଣିତ, ଯାହାକୁ କଷିବା ପାଇଁ ପ୍ରତିଦିନ ଓ ପ୍ରତି ମୁହୂର୍ତ୍ତରେ ନୂଆ ନୂଆ ସୂତ୍ରର ପ୍ରୟୋଗ କରିବା ପାଇଁ ପଡ଼େ। 7। ଧନୀ ସିଏ ନୁହେଁ ଯାହା ଘରେ ପୁଳାଏ ଟଙ୍କା, ବଡ଼ ଗାଡ଼ି ଥାଏ। ଅସଲ ଧନୀ ତ ସିଏ ଯାହା ଘରେ ଝିଅ ଆଉ ବୋହୂଟିଏ ହସୁଥାଏ। 8। ସୁନ୍ଦର ଲୋକମାନେ ସବୁବେଳେ ଭଲ ହୋଇନଥାନ୍ତି, କିନ୍ତୁ ଭଲ ଲୋକମାନେ ସବୁବେଳେ ସୁନ୍ଦର ହୋଇଥାନ୍ତି। 9। ପ୍ରକୃତି ଏମିତି ଗୋଟିଏ ଜିନିଷ, ଗୋଟେ ମିନିଟ୍ ପୂର୍ବରୁ ଆପଣଙ୍କୁ ହସେଇବ ଆଉ ପୁଣି ଗୋଟେ ମିନିଟ୍ ପରେ କନ୍ଦେଇବ। 10। ନିଜର ଏବଂ ଅନ୍ୟର ଆତ୍ମାର ଆହ୍ୱାନକୁ ଏଡ଼ି ଦେଇ ହେବ ନାହିଁ। 11। ମନ୍ଦିରରେ ଶକ୍ତି ବା ଦେବତା ନଥାନ୍ତି, ଶକ୍ତି ଥାଆନ୍ତି ସବୁରି ଆତ୍ମା ଭିତରେ। 12। ଭାବନା ଓ ଶ୍ରଦ୍ଧାର ଅନ୍ୟ ନାମ ଶକ୍ତି ବା ଦେବତା। 13। ସମଗ୍ର ସୃଷ୍ଟି ଏକ ପ୍ରକାର ଭାବନା ଉପରେ ଆଧାରିତ। ଯାହାର ଭାବନା ଯେଡ଼େ ତା'ର ପ୍ରଭୁ ତେଡ଼େ। 14। ଭାବନାନୁସାରେ ଠାକୁର ଶକ୍ତିଙ୍କର ଅଭ୍ୟୁତ୍ଥାନ ଘଟିଥାଏ। ଆମ ଭାବନା ଯେପରି ହେବ, ଠିକ୍ ସେହିପରି ଆକୃତି ବିଶିଷ୍ଟ ଦେବଦେବୀ ଆମକୁ ଦେଖାଯିବେ। 15। ମାଟି, ପଥର, କାଠ ବା ଧାତୁରେ ମୂର୍ତ୍ତି ତିଆରି ହୋଇପାରେ। ପୂଜା କରିବାର ନିଷ୍ଠା ହିଁ ଶ୍ରେଷ୍ଠ ନୈବେଦ୍ୟ। ଆତ୍ମାର ଶ୍ରଦ୍ଧା ସବୁଠାରୁ ବଡ଼ ପୂଜା। 16। ନଇଁବା ଅର୍ଥ ଏହା ନୁହେଁ ଯେ ଆପଣ ନିଜର ସମ୍ମାନ ହରାଇଦେଲେ, କାହିଁକିନା ପ୍ରତ୍ୟେକ ମୂଲ୍ୟବାନ ଜିନିଷ ଉଠାଇବା ପାଇଁ ନଇଁବାକୁ ହିଁ ପଡ଼ିଥାଏ। ଭଗବାନ ଓ ଗୁରୁଜନଙ୍କ ଆଶୀର୍ବାଦ ଏହାର ଏକ ସବୁଠୁ ଭଲ ଉଦାହରଣ। 17। ଆସନ୍ତାକାଲିକୁ କିଏ ବା ଦେଖିଥାଏ? ଆସୁଥିବା ମୁହୂର୍ତ୍ତରେ କ'ଣ ବା ଘଟିବା କିଏ ବା ଜାଣିଥାଏ? ସେଥିପାଇଁ ମଣିଷ ହସୁଥିବା ଏହି ବର୍ତ୍ତମାନକୁ ହିଁ ଜୀବନ ବୋଲି କୁହାଯାଏ। 18। ଗୋଟିଏ ଚଢ଼େଇ ମହୁମାଛିକୁ ପଚାରିଲା, ତୁମେ ଏତେ କଷ୍ଟରେ ମହୁ ତିଆରି କର ଆଉ ମଣିଷ ଚୋରି କରି ନେଇଯାଏ, ତୁମକୁ ଖରାପ ଲାଗେ ନାହିଁ? ମହୁମାଛି ବହୁତ ସୁନ୍ଦର ଉତ୍ତରଟିଏ ଦେଲା, ମଣିଷ ମୋର ମହୁ ଚୋରାଇ ନେଇପାରେ, କିନ୍ତୁ ମୋର ମହୁ ତିଆରି କରିବାର କଳାଟିକୁ ନୁହେଁ। କେହି ମଧ୍ୟ ଆପଣଙ୍କ ସର୍ଜନାଟିକୁ ଚୋରାଇ ନେଇପାରେ, କିନ୍ତୁ ଆପଣଙ୍କ ପ୍ରତିଭାକୁ ନୁହେଁ। 19। କିଏ କାହାର କେତେ ନିଜର, ଏହା କେବଳ ସମୟ ଆସିଲେ ହିଁ ଜଣାପଡ଼େ। 20। ସମୟ ସହିତ ଚାଲିବା କିଛି ଜରୁରୀ ନୁହେଁ, ସତ୍ୟର ସହିତ ଚାଲନ୍ତୁ, ଦିନ ଆସିବ ସମୟ ଆପଣଙ୍କ ସହିତ ଚାଲିବ। 21। ଜୀବନରେ କିଛି ଭୁଲ ହୋଇଗଲେ ନୀରବ ରହି ଭୁଲକୁ ସ୍ୱୀକାର କରିବା ହିଁ ବୁଦ୍ଧିମାନର ପରିଚୟ। କାରଣ ଭୁଲ କରି ଯୁକ୍ତି କରିବା ଦ୍ୱାରା କିଛି ସମାଧାନ ହୋଇନଥାଏ, ବରଂ ସମ୍ପର୍କ ଭାଙ୍ଗି ଯାଇଥାଏ। 22। ଫଳ ଓ ଆସକ୍ତି ତ୍ୟାଗ କରି ଯେଉଁ କର୍ତ୍ତବ୍ୟ କର୍ମ କେବଳ କର୍ତ୍ତବ୍ୟ ଦୃଷ୍ଟିରୁ କରାଯାଏ, ତାହା ସାତ୍ତ୍ୱିକ ତ୍ୟାଗ। ଏହାଦ୍ୱାରା ପଦାର୍ଥ ଓ କ୍ରିୟାର ପୂର୍ଣ୍ଣ ରୂପେ ସମ୍ବନ୍ଧ ବିଚ୍ଛେଦ ହୋଇଯାଏ ଏବଂ ମନୁଷ୍ୟ ତ୍ୟାଗୀ ଅର୍ଥାତ୍ ଯୋଗୀ ହୋଇଯାଏ। ସେହିପରି ସନ୍ନ୍ୟାସୀ ମଧ୍ୟ କର୍ତ୍ତୃତ୍ୱାଭିମାନ ତ୍ୟାଗ କରିଥାଏ। ତେଣୁ ଦୁହେଁ ଯୋଗୀ। ତାତ୍ପର୍ଯ୍ୟ ହେଲା, ଯୋଗୀ ଓ ସନ୍ନ୍ୟାସୀ ମଧ୍ୟରେ କୌଣସି ପାର୍ଥକ୍ୟ ନାହିଁ। ରାଗ ଦ୍ୱେଷ ପରିତ୍ୟାଗ କରିଥିବା ଯୋଗୀ ସନ୍ନ୍ୟାସୀ ଅଟନ୍ତି। 23। ସଫଳତା ଗୋଟିଏ ଦିନରେ ମିଳିବନି, ଗୋଟିଏ ଦିନ ନିଶ୍ଚୟ ମିଳିବ। 24। ଫଟା ମାଠିଆରେ କାଦୁଅ ବୋଳିବା ଯାହା, ସ୍ୱାର୍ଥପର ଓ ଗର୍ବୀ ଲୋକଙ୍କ ସହ ବୁଝାମଣା ସେଇଆ। 25। ଦୁନିଆରେ କେହି କେବେ ଭଲ କିମ୍ବା ଖରାପ ହୋଇ ଜନ୍ମ ହୋଇନଥାଏ, କିନ୍ତୁ ମଣିଷର ପରିବେଶ ତଥା ତା'ର ପରିସ୍ଥିତି ତାକୁ ଭଲ ଆଉ ଖରାପ କରି ଦୁନିଆ ଆଗରେ ଛିଡ଼ା କରେ। 26। ଦୁଇ ପ୍ରକାର ଲୋକ ସମସ୍ତଙ୍କ ଜୀବନରେ ଥାଆନ୍ତି, ଜଣେ ପ୍ରଶଂସକ ଆଉ ଜଣେ ନିନ୍ଦୁକ। ତେଣୁ ଏଥିରେ ବେଶୀ ଭାବିବାର କିଛି କଥା ନାହିଁ। 27। ଲାଇଫରେ ଏମିତି ଗୋଟିଏ ରିଲେସନ୍ କରିବା ଉଚିତ, ଯାହା ପାଖରେ ସବୁକିଛି ସେୟାର କରାଯାଏ, ଅଭିମାନ କରାଯାଏ, ଝଗଡ଼ା କରାଯାଏ, ବଟ୍ ତାକୁ କେବେ ଭୁଲି ହୁଏନା। 28। ସମୟ ଦିଅ ବା ସମ୍ମାନ ଉପହାର ଦିଅ ବା ଭଲ ବ୍ୟବହାର, ବଦଳିବା ଲୋକ ବଦଳିଯିବେ। ସାଥିରେ ରହିବାକୁ ଚାହୁଁଥିବା ଲୋକ ସାରା ଜୀବନ ସାଥିରେ ରହିବେ। 29। ସମ୍ପର୍କର ସଂଜ୍ଞା କେବଳ ସେହି ମଣିଷ ବୁଝିଥାଏ, ଯିଏ ଚେହେରା ଦେଖି ନୁହେଁ, ହୃଦୟ ଦେଖି ସମ୍ପର୍କ ବାନ୍ଧିଥାଏ। 30। ଦୁଃଖ ସହିଲା ବାଲା ଆଗକୁ ସୁଖରେ ରହିପାରେ, କିନ୍ତୁ ଯିଏ ଅନ୍ୟକୁ ଦୁଃଖ ଦିଏ ସେ ଜୀବନରେ କେବେ ବି ସୁଖରେ ରହିପାରେ ନାହିଁ। 31। ସମ୍ପର୍କକୁ କଳହ କେବେ ଦୁର୍ବଳ କରିନଥାଏ, କିନ୍ତୁ ଭୁଲ ବୁଝାମଣା ପାଇଁ ସୁନ୍ଦର ସମ୍ପର୍କଟିଏ ଦୁର୍ବଳ ହୋଇଯାଏ। 32। ସବୁବେଳେ ଲୁଣ ପରି ହେବାକୁ ଚେଷ୍ଟା କରନ୍ତୁ, ଯେପରି କେହି ବି ଆପଣଙ୍କ ଉପସ୍ଥିତି ଜାଣିପାରିବେ ନାହିଁ, କିନ୍ତୁ ଆପଣଙ୍କ ଅନୁପସ୍ଥିତିକୁ ସବୁ କାର୍ଯ୍ୟରେ ଅନୁଭବ କରିପାରିବେ। 33। ଜୀବନରେ ଏମିତି ଗୋଟିଏ ସମ୍ପର୍କ କରିବା ଉଚିତ, ଯାହା ପାଖରେ ସବୁକିଛି ସେୟାର କରାଯାଏ, ଅଭିମାନ କରାଯାଏ, ଝଗଡ଼ା କରାଯାଏ, କିନ୍ତୁ ତାକୁ କେବେ ଭୁଲି ହୁଏନା। 34। ଗଛରେ ଫୁଲ ପୁରୁଣା ହୋଇଗଲେ ଗଛ ଫୁଲକୁ ପକାଇ ଦେଇଥାଏ। ଠିକ୍ ସେହିପରି ସମ୍ପର୍କ ପୁରୁଣା ହୋଇଗଲେ ମଣିଷ ତାକୁ ପାଦରେ ଅଡ଼େଇ ଦିଏ। 35। ପ୍ରଶଂସା ନ ମିଳୁ ଦୁଃଖ କର ନାହିଁ। ଲୋକେ କହିବାର କ'ଣ ମିଳୁଛି? ତେଲ ବି ଜଳୁଛି, ସଳିତା ମଧ୍ୟ ଜଳୁଛି, କିନ୍ତୁ ଲୋକେ କହୁଛନ୍ତି ଦୀପ ଜଳୁଛି। 36। କିଛି ହଜିଗଲେ କଷ୍ଟ ଯେତିକି ହୁଏନି, ତାହାଠାରୁ ଅଧିକ କଷ୍ଟ ହୁଏ ଜଣେ କେହି ବଦଳିଗଲେ। 37। ମୁଁ ଭଲ କି ଖରାପ ତାହା କାହାରିକୁ ତ ପ୍ରମାଣ ଦେଇପାରିବିନି ମୁଁ କେମିତିକା। ସମୟ ଦିନେ ସବୁ କିଛିର ପ୍ରମାଣ ତୁମକୁ ଦେଇଦେବ। 38। ବାରମ୍ବାର କାହାକୁ ବୁଝାଇବା ଅପେକ୍ଷା ନିଜକୁ ବୁଝେଇ ଏକୁଟିଆ ବଞ୍ଚିବା ଶିଖିଯିବା, କାରଣ ଏଠି କେହି କାହାର ନୁହନ୍ତି। 39। ଯେଉଁଠି ନିଜ ଜାଗା ନାହିଁ, ଅଭିଯୋଗ କାହିଁକି? ଯେଉଁଠି ବିଶ୍ୱାସ ନାହିଁ, ପ୍ରମାଣ କାହିଁକି? ଯେଉଁଠି ଭରସା ନାହିଁ, ସେଠି ସମ୍ପର୍କ କାହିଁକି? 40। ଗୋଟେ ପ୍ରଜାପତି ପଛରେ ପଡ଼ି ଜୀବନ ନଷ୍ଟ କରିବା ଅପେକ୍ଷା ନିଜ ଜୀବନକୁ ଗୋଟେ ସୁନ୍ଦର ବଗିଚାଟେ ପରି ଗଢ଼ିଚାଲ। ଦେଖିବ, ଗୋଟେ ନୁହେଁ ହଜାରେ ପ୍ରଜାପତି ତୁମ ପଛରେ ପଡ଼ିବେ। ବନ୍ଧୁଗଣ, ଯଦି ଆମର ଆଜିର 40ଟି ଅନୁଚିନ୍ତା ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଆମ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।